ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
କରୋନାଭାଇରସ୍ ଆମ ଜୀବନରେ ନୂତନ ଆତଙ୍କ ସୃଷ୍ଟି କରିଛି। ସାରା ବିଶ୍ୱର ସରକାର ଏବଂ ସମ୍ପ୍ରଦାୟ ଏହାର ମୁକାବିଲା କରିବାରେ ଲାଗିପଡ଼ିଛନ୍ତି। ଅନୁସନ୍ଧାନକାରୀମାନେ ଏପର୍ଯ୍ୟନ୍ତ ଜୀବାଣୁର ସବିଶେଷ ତଥ୍ୟ ବାହାରକୁ ପ୍ରକାଶ କରିନାହାନ୍ତି, କିନ୍ତୁ ଏହା ବାଦରେ କିଛି ବ୍ୟାପକ ଅନୁସନ୍ଧାନ ତଥ୍ୟ ପ୍ରକାଶ ପାଇଛି। ସେହି ତଥ୍ୟ ଅନୁସାରେ ଆପଣ ଜାଣିପାରିବେ, ଯଦି ଆପଣଙ୍କୁ କରୋନା ହୋଇଯିବ ତେବେ ଆପଣଙ୍କ ଶରୀରରେ କ'ଣ ହେବ। ଉକ୍ତ ତଥ୍ୟ ଅନୁସାରେ ସଂକ୍ରମଣ ଶ୍ୱାସକ୍ରିୟାକୁ ପ୍ରଭାବିତ କରୁଥିବା ପରି ମନେ ହୁଏ। କାଶ କିମ୍ବା ଛିଙ୍କ ସମୟରେ ନିର୍ଗତ ହେଉଥିବା ତରଳ ପଦାର୍ଥ ମାଧ୍ୟମରେ ବଢ଼ିବାକୁ ଲାଗେ। ଶରୀରର ବିଭିନ୍ନ ସ୍ଥାନରେ ଯନ୍ତ୍ରଣା ଅନୁଭବ ହେବା ସହ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଏପରିକି ବୃଦ୍ଧ ଲୋକଙ୍କୁ ଜଲ୍ଦି ଆକ୍ରାନ୍ତ କରିଥାଏ ଏହି ଭାଇରସ। ତାଛଡ଼ା ଆପଣଙ୍କୁ ଯଦି କିଛି ରୋଗ ଅଛି ତ ଏହା ଆପଣଙ୍କୁ ସଂକ୍ରମିତ ହୋଇପାରେ। ଏହି ଭୂତାଣୁର ଫ୍ଲୁ ଏବଂ ଜ୍ୱର ଭଳି ସାଧାରଣ ଲକ୍ଷ୍ୟ ଥାଏ, କିନ୍ତୁ ଏହା ମଧ୍ୟ ଅସ୍ୱାଭାବିକ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଏହା ସମଗ୍ର ବିଶ୍ୱର ହାରାହାରି 3.4% ରହିଛି, ଯାହାକି ତୁଳନାତ୍ମକ ଭାବେ କମ୍ ଅଛି। ନିୟମିତ ଭାବେ ହାତ ଧୋଇବା, ନିଜ ମୁହଁକୁ ସ୍ପର୍ଶ ନ କରିବା ଏବଂ ଅନ୍ୟମାନଙ୍କଠାରୁ ଦୂରତା ରଖିବା ଦ୍ୱାରା ଆପଣ ଏହି ଭାଇରସଠାରୁ ନିଜକୁ ବଞ୍ଚାଇ ପାରିବେ। Bureau report, Konark TV.